ବୈଦ୍ୟନାଥପୁର ଥାନା ପୋଲିସ ପକ୍ଷରୁ ସଡ଼କ ସୁରକ୍ଷା ସପ୍ତାହ ପାଳନ ଅବସରରେ ଟ୍ରାଫିକ ନିୟମ ପାଳନ କରିବା ପାଇଁ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଟ୍ରାଫିକ୍ ଡିଏସ୍ପି ବିମଲକାନ୍ତ ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ଅଧିକାରୀ ଶାରଦା ପ୍ରସନ୍ନ ଦାସ, ଗୋସାଣୀ ନୂଆଗାଁ ଥାନା ଅଧିକାରୀ ସୁମିତ ସୋରେନ, ଟ୍ରାଫିକ୍ ଥାନା ଅଧିକାରୀ ସୁନୀଲ କୁମାର ବେହେରା, ବଡ଼ବଜାର ଥାନା ଅଧିକାରୀ ପ୍ରଶାନ୍ତ ଭୂପତିଙ୍କ ସମେତ ବୈଦ୍ୟନାଥପୁର ଥାନାର ବହୁ ଅଧିକାରୀ ଓ କର୍ମଚାରୀ ଏବଂ ଟ୍ରାଫିକ୍ ଥାନାର ବହୁ କର୍ମଚାରୀ ଜନସଚେତନତା ସୃଷ୍ଟି କରିଥିଲେ। ହେଲମେଟ୍ ପିନ୍ଧିବା ବ୍ୟକ୍ତିଙ୍କୁ ଫୁଲ ଓ ଚକୋଲେଟ୍ ଦେଇ ସ୍ୱାଗତ ଜଣାଯାଇଥିଲା। ହେଲମେଟ୍ ପିନ୍ଧିନଥିବା ବାଇକ୍ ଚାଳକଙ୍କୁ ଟ୍ରାଫିକ୍ ନିୟମ ମାନିବା ପାଇଁ ସଚେତନ କରାଯାଇଥିଲା। ସମସ୍ତେ ଟ୍ରାଫିକ୍ ନିୟମ ମାନିବା ଦ୍ୱାରା ଦୁର୍ଘଟଣା ଜନିତ ଅକାଳ ମୃତ୍ୟୁରୁ ବର୍ତ୍ତି ପାରିବେ ବୋଲି ଥାନା ଅଧିକାରୀ ଶାରଦା ପ୍ରସନ୍ନ ଦାସ ଏଠାରେ ଲୋକଙ୍କୁ ବୁଝାଇଥିଲେ।